ନିଧି ହିସାବରେ ବିରାଟ ଅଦ୍ୟ ରାଜପଦେ ନିର୍ବାଚିତ। ଏକ ସତ୍ର ଶାସନ ମଧ୍ୟେ ମତ୍ସ୍ୟ ଦେଶେ ଜୟଲକ୍ଷ୍ମୀ ଅଜାଡ଼ି ଦିଅନ୍ତି ଅଜେଶ ଶ୍ଵେତ ପାରିଜାତ।
ଯତ ଧର୍ମ ତତ ଜୟ।
କିଏ ବ୍ରାହ୍ମଣ? ଅଭିବାଦନ ଚରଣ ତୁମରେ, ଆସନ୍ତୁ।
ଧର୍ମରାଜ ଯୁଧିଷ୍ଠିର ଏଠାରେ ଅଛନ୍ତି?
ନା, ବିଳୟ ସେ ମହାତ୍ମାଙ୍କ ଦେଶ।
ମୁଁ ଶୁଣିଥିଲି ଧର୍ମରାଜ ଯୁଧିଷ୍ଠିର ବନବାସ ଶେଷ କରି ଆପଣଙ୍କର ଏଇ ମତ୍ସ୍ୟ ଦେଶରେ ରହିଛନ୍ତି।
ଧର୍ମ ପରାୟଣ ପୂର୍ଣ୍ଣଶୋକ ରାଜା ଯୁଧିଷ୍ଠିର ନାହିଁ ନାହିଁ ସେ ସୌଭାଗ୍ୟ ଦେବା ପାଇଁ ରାଜ୍ୟ ମୋର ସ୍ଥାନ।
ମୁଁ ଆପଣଙ୍କ ଏଇ ନିରାଦପୂର୍ଣ୍ଣ ଭୂମିରେ ରହିବାକୁ ଚାହେଁ।
ଏଥିରେ ମୋର ସୌଭାଗ୍ୟ ବ୍ରାହ୍ମଣ, ରୁହନ୍ତୁ ରୁହନ୍ତୁ ନିରାପଦେ।
ପ୍ରଣାମ ମହାରାଜ।
କିଏ ତୁମେ?
ନାମ ମୋର ବଲ୍ଲଭ ପଣ୍ଡା। ଯୁଧିଷ୍ଠିର ଭାତୃବିବାଦ ହେବାରୁ ନିର୍ବାଚିତ ହେଲେ, ଏଣୁ ମୁଁ ଏଠାକୁ ଆସିଛି।
ଭାଗ୍ୟର ଉଦୟ ପତନେ ମୋର ପ୍ରାତିପଥୁ ଆସୁଅଛି ଉଇଁ, ସତେ କି ଦେଖିବି ଚର୍ମ ତଳେ। ଶୁଣ ବଲ୍ଲଭ, ଆପଣ ରୋଷେଇଶାଳା ନିଯୁକ୍ତି ରୁହନ୍ତୁ।
ଏବେ ମୁଁ ଆସୁଛି ମହାରାଜ।
ହାୟ ହାୟ ଏ ମା।
ପ୍ରଣାମ ନିଅନ୍ତୁ ଧର୍ମ ସେବକ ବିପ୍ର।
କିଏ କିଏ ଏଇ ତୃତୀୟ ପୁରୁଷ? ରୂପ ଅରୂପ ମାଧୁରୀ ଚମତ୍କାର କାନ୍ଧି, କୁହ କୁହ ମୁକ୍ତ କଣ୍ଠେ, କିବା ତମ ନାମ?
ନାମ ମୋର ବୃହନ୍ନଳା।
ନୃତ୍ୟ ଶିକ୍ଷା ଦେବା ତୁମେ ଜାଣ?
ମୁଁ ବେଶୀ ନୃତ୍ୟ ବିଦ୍ୟା ଜାଣେ।
ଆପଣ ବିରାଟ କୌଶଳ ଶିକ୍ଷା ପାଇଛ, ତେବେ ଯାଆନ୍ତୁ ନୃତ୍ୟ କଳା ଭବନ ନିକଟରେ, ସେଠାରେ ସ୍ୱାସ୍ଥ୍ୟ କାର୍ଯ୍ୟରେ ନିଯୁକ୍ତି ହେବେ।
ତେବେ ଆସୁଛି ମହାରାଜ।
କିଏ ତୁମେ? ସ୍ଥାନ ତୁମର କେଉଁଠି?
ବାରୁଣାର ଗୋଡ଼ା ରଖି ନାମ ମୋର ବାଜିପାଳ। ଆସିଛି ଏଠାକୁ ଆଶ୍ରୟ ଦେବେ କୁହନ୍ତୁ ମତ୍ସ୍ୟାଧୀଶ।
ଗୋଟେ ଅବଧ୍ୟ ଅଶ୍ୱ ଆପଣଙ୍କ ଦ୍ୱାରା ସାଧିତ ହେବ, କିନ୍ତୁ ପରୀକ୍ଷା ଦେବାକୁ ହେବ।
ତେବେ ମୁଁ ଆସୁଛି ମହାରାଜ।
ପ୍ରଣାମ ପଣ୍ଡା ବାବୁ।
ଆପଣ ଘର କେଉଁ ଦେଶରେ?
ବାରୁଣବନ୍ତ, ନାମ ମୋର ତନ୍ତିପାଳ। ଭାତୃ ବିବାଦରେ ଯୁଧିଷ୍ଠିର ନିର୍ବାସିତ, ତେଣୁ ମୁଁ ଏଠାକୁ ଆସିଛି।
ଗୋଟିଏ ଦୁଷ୍ଟ ପୁତନା ଧେନୁ ଆପଣଙ୍କ ଦ୍ୱାରା କରାଇତ ହେବ।
ତେବେ ଆସୁଅଛି ମୁହିଁ।
ତେବେ ଆସନ୍ତୁ ମହାରାଜ।
ତେବେ ଚାଲନ୍ତୁ।
ଏ ଅଜଣା ଅଚିହ୍ନା ରାଜ୍ୟ ମଧ୍ୟରେ କିଏ ବା କାହାକୁ ଜାଣେ, କିଏ ବା କାହାକୁ ଚିହ୍ନେ?
ତୁମ ଘର ଏବଂ ତା ସାଙ୍ଗେ ସାଙ୍ଗେ ତୁମ ନାମଟି ମଧ୍ୟ କୁହ।
ଘର ମୋର ବାରୁଣା, ନାମ ଅଟେ ମୋର ସୈରେନ୍ଦ୍ରୀ।
ତାହେଲେ ଏଠାକୁ ଆସିବା ଉଦ୍ଦେଶ୍ୟ?
ତୁମ ନିକଟରେ ଆଶ୍ରୟ ନେବା ପାଇଁ ମହାରାଣୀ।
ତୁମକୁ କାମ କ'ଣ ଜଣା?
ସଜାଏ ମୋ କେଶ ପାଣ୍ଡବ ନାରୀଙ୍କ, କିନ୍ତୁ ସେ ଯେ ସ୍ୱାମୀଙ୍କ ସହ ବନବାସ କଲେ, ତେଣୁ ମୁଁ ଏଠାରେ।
ଆଗୋ, ସତରେ କ'ଣ ତୁମେ ଦ୍ରୌପଦୀଙ୍କ ସହଚରୀ? ଭାଗ୍ୟ ତୁମର। ଶୁଣିଥିଲି ଦ୍ରୌପଦୀ ଅଗ୍ନି ମଧ୍ୟ ଶୁଦ୍ଧ କରେ, ଏହା କ'ଣ ସତ୍ୟ?
ସତ୍ୟ, କିନ୍ତୁ
କିନ୍ତୁ ଲଗାଇଲେ ଯେ?
ସେ ଜଣେ ପରମ ସାଧବୀ, ଅଗ୍ନି ମଧ୍ୟରୁ ଜନ୍ମ ତାଙ୍କର।
ଆଚ୍ଛା ଶୈଳେନ୍ଦ୍ରୀ, ତୁମର କ'ଣ ଆଉ କିଏ ନାହାନ୍ତି?
ଅଛନ୍ତି, ମୋର 5ଟି ଗନ୍ଧର୍ବ ଅଛନ୍ତି। ମୁଁ ଯେଉଁଠିକୁ ଯାଏ ସେମାନେ ମୋ ପଛେ ପଛେ ଆସନ୍ତି।
ତେବେ ଚାଲ ଶୈଳେନ୍ଦ୍ରୀ ମୋର ଅନ୍ତପୁରକୁ।
ତେବେ ଚାଲନ୍ତୁ ମହାରାଣୀ।